ସଙ୍କଟରେ ଶିମିଳିପାଳ, ହୁ ହୁ ହୋଇ ଜଳୁଛି ଅଭୟାରଣ୍ୟ। ଦୀର୍ଘ ସମୟ ଧରି ଶିମିଳିପାଳ ଅଭୟାରଣ୍ୟର ବାଲମା ଅଞ୍ଚଳ ସମେତ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ପାଖାପାଖି 3 କିଲୋମିଟର ଯାଏ ଲାଗିଛି ନିଆଁ। ନିଆଁ ପୁରା ଜଙ୍ଗଲକୁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ରାତିରେ ଜଙ୍ଗଲ ଜଳୁଥିବାର ଚିତ୍ର ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଆଁରେ ବଡ଼ ବଡ଼ ଗଛ, ଔଷଧୀୟ ଗଛ ପାଉଁଶ ହେବାରେ ଲାଗିଛି। କିଛି ଦିନ ବ୍ୟବଧାନରେ ନିଆଁ ଲାଗୁଛି, ଯାହା ପାଇଁ ଜଙ୍ଗଲର ଅନେକ କ୍ଷତି ମଧ୍ୟ ହେଉଛି। ତେବେ ଜଙ୍ଗଲରେ ନିଆଁ ଅତ୍ୟଧିକ ଖରା ପାଇଁ ଲାଗୁଛି କି କେହି ଜାଣିକି ଲଗାଉଛି, ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। ତେବେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି ବନ ବିଭାଗ ଏବଂ ଅଗ୍ନିଶମ ବାହିନୀ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।